ଫ୍ରେଣ୍ଡସ୍, ଦେଖନ୍ତୁ, ବ୍ଲକ ସ୍ତରରେ ବହୁତ ବଢ଼ିଆ ନିଯୁକ୍ତିଟି ରହିଛି, ଯେଉଁଥିରେ କି ଆପଣମାନେ ନିଜ ନିଜ ବ୍ଲକରେ ନିଯୁକ୍ତିଟା ପାଇପାରିବେ। ତେବେ ଏଥିପାଇଁ ଆପଣଙ୍କର କ'ଣ ସବୁ କ୍ୱାଲିଫିକେସନ୍ ଥିବା ଦରକାର, କେମିତି ଆବେଦନ କରିପାରିବେ ଏବଂ ଏହାର ସିଲେକ୍ସନ୍ ପ୍ରୋସିଜିଓର କେମିତି ରହିବ, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସ ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଦେଖନ୍ତୁ, ପୋଷ୍ଟର ନେମ୍ଟି ରହିଛି ବ୍ଲକ୍ ପ୍ରୋଜେକ୍ଟ ମ୍ୟାନେଜର ପାଇଁ ଭେକେନ୍ସିଟି ରହିଛି। ତେବେ ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ଯଦି କହିବା, 161 ଗୋଟି ପୋଷ୍ଟ ଭେକେନ୍ସି ରହିଛି। ଦେନ୍ ଦେଖନ୍ତୁ, ହୁ can apply? ତେବେ ଏହି ପୋଷ୍ଟଟିକୁ କେଉଁମାନେ ଆବେଦନ କରିପାରିବେ? ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ, ମାନେ ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଏ ଜବ୍ସଟିକୁ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ଜେଣ୍ଡର କଥା ଯଦି କହିବା, ତେବେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଉଭୟ ମହିଳା ଏବଂ ପୁରୁଷ ଏହି ଜବ୍ସଟିକୁ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ଜବ୍ ଲୋକେସନ୍ କଥା ଯଦି କହିବା, ତେବେ ଆପଣଙ୍କୁ ଓଡ଼ିଶା ଭିତରେ ହିଁ ନିଯୁକ୍ତିଟା ରହିଛି। ଆପ୍ଲାଏ ମୋଡ଼ଟି ରହିବ ଅନଲାଇନ୍ ରହିଛି। ଏହି ଜବ୍ସଟିକୁ ଅନଲାଇନ୍ ମାଧ୍ୟମରେ ହିଁ ଆବେଦନ କରାଯାଇପାରିବ। ତେବେ ଆପ୍ଲାଏର ଷ୍ଟାର୍ଟ ଡେଟ୍ଟି ରହୁଛି 17/6/2020 ରହିଛି, ଯାହାକି 17 ଜୁନ୍ 2020ରୁ ଷ୍ଟାର୍ଟିଂ ରହିବ, ଅନଲାଇନ୍ ଷ୍ଟାର୍ଟ ହୋଇଯିବ। ଦେଖନ୍ତୁ, ଆପ୍ଲାଏ ଲାଷ୍ଟ ଡେଟ୍ଟି ରହୁଛି, ମାନେ କ୍ଲୋଜିଂ ଡେଟ୍ଟି ରହିଛି 7 ଜୁଲାଇ 2020 ରହୁଛି। ଯଦି ଆପଣମାନେ ଏ ଜବ୍ସଟି ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ଏହି ସମୟସୀମା ମଧ୍ୟରେ ହିଁ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ଏଜ୍ ଲିମିଟ୍ ବା ବୟସ ସୀମା ଯଦି କହିବା, ତେବେ ଦେଖନ୍ତୁ, ମ୍ୟାକ୍ସିମମ୍ 37 ବର୍ଷ ରହିଛି। ଯଦି ଏହା ଭିତରେ ଆପଣ ରହୁଛନ୍ତି, ତେବେ ଏଥିପାଇଁ ଆବେଦନ କରିପାରିବେ। ଏଥିପାଇଁ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ମଧ୍ୟ ପାଇପାରିବେ, ଯାହାକି 5 ବର୍ଷ ରଖାଯାଇଛି। ଯଦି ଆପଣ SC, ST କିମ୍ବା SEBC, ତା ସହିତ ଓମେନ୍ସ କ୍ୟାଟେଗୋରୀ ଷ୍ଟୁଡେଣ୍ଟ, ତେବେ ଆପଣ ଏହି 5 ବର୍ଷର ଏଜ୍ ରିଲାକ୍ସେସନ୍ ପାଇପାରିବେ। ଏବେ ଆସନ୍ତୁ ଜାଣିନେବା ସିଲେକ୍ସନ୍ ପ୍ରୋସିଜିଅର କ'ଣ ରହିଛି। ତେବେ ପ୍ରଥମରେ ଦେଖନ୍ତୁ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ। ସେହିପରି ସେକେଣ୍ଡରେ ରହିଛି କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ରହିବ। ଥାର୍ଡ଼ରେ ରହିଛି ପର୍ସନାଲ ଇଣ୍ଟରଭ୍ୟୁ। ଫୋର୍ଥରେ ରହିବ ଡକୁମେଣ୍ଟସ୍ ଭେରିଫିକେସନ୍। ଏବେ ଦେଖନ୍ତୁ, ଏକ୍ଜାମିନେସନ୍ ସେଣ୍ଟରଟା କେଉଁଠି ରହିବ? ଭୁବନେଶ୍ୱର ରହିଛି। ଦେନ୍ ଦେଖନ୍ତୁ, କମ୍ପ୍ୟୁଟର ବେସ୍ଡ ଟେଷ୍ଟରେ କ'ଣ ଆସୁଛି? ଫୁଲ୍ ମାର୍କ ରଖାଯାଇଛି, 150 ମାର୍କ ଆଟେଣ୍ଡ କରିବା ପାଇଁ ପଡ଼ିବ। ନମ୍ବର ଅଫ୍ କୋଶ୍ଚିନ୍ ସଂଖ୍ୟା ରହୁଛି 150 ରହିଛି। ଆପଣଙ୍କୁ ଟାଇମ୍ ମିଳିପାରିବ 150 ମିନିଟ୍ ସମୟସୀମା ରହିଛି। କୋଶ୍ଚିନ୍ ଟାଇପ୍ଟି ରହୁଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ। ଏଠା ଧ୍ୟାନ ଦିଅନ୍ତୁ କି there is no negative marking for wrong answer. ଦେଖନ୍ତୁ, ଆପଣ ଯଦି ରଙ୍ଗ ଆନ୍ସର୍ କଲେ ମଧ୍ୟ ନେଗେଟିଭ୍ ମାର୍କିଂ ନାହିଁ। ଏବେ ଆସନ୍ତୁ ଜାଣିନେବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିଲେ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ। ତେବେ କ୍ୱାଲିଫିକେସନ୍ଟି ରହୁଛି ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ, ତା ସହିତ ଆପଣଙ୍କର ଡିପ୍ଲୋମା ଇନ୍ ମ୍ୟାନେଜମେଣ୍ଟ, ଦେନ୍ ଆପଣ ଯଦି କରିଛନ୍ତି ରୁରାଲ୍ ଡେଭଲପମେଣ୍ଟ କିମ୍ବା ରୁରାଲ୍ ମ୍ୟାନେଜମେଣ୍ଟ, ଏହିସବୁ କ୍ୱାଲିଫିକେସନ୍ ଯଦି ଥିଲେ ଆପଣ ଏଇ ଜବ୍ସଟିକୁ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ସ୍ୟାଲେରୀ କଥା ଯଦି କହିବା, ତେବେ ଏଥିପାଇଁ ଦେଖନ୍ତୁ, ମିନିମମ୍ 25,000 ରହିଛି ଏବଂ ମ୍ୟାକ୍ସିମମ୍ ରହିଛି 35,000, ମାନେ 25,000ରୁ 35,000 ମଧ୍ୟରେ ଆପଣଙ୍କୁ ପର୍ ମନ୍ଥ ସ୍ୟାଲେରୀ ମିଳିପାରିବ। ଏବେ ଦେଖନ୍ତୁ, ଡକୁମେଣ୍ଟସ୍ ରିକ୍ୱାର୍ଡ଼ କ'ଣ ରହିଛି। ତେବେ ପ୍ରଥମରେ ଦେଖନ୍ତୁ, all educational certificates and marksheet ରହିଛି। ସେକେଣ୍ଡ ରହିବ ଭ୍ୟାଲିଡ୍ ଇମେଲ୍ ID। ଦେନ୍ ଦେଖନ୍ତୁ, ଆପଣଙ୍କର ମୋବାଇଲ୍ ନମ୍ବର। ଫୋର୍ଥରେ ରହିବ ପାସପୋର୍ଟ ସାଇଜ୍ ଫଟୋ ଏବଂ ଶେଷରେ ରହୁଛି ଆପଣଙ୍କର ସିଗ୍ନେଚର। ଏହା ଥିଲା ଫ୍ରେଣ୍ଡସ୍ ଡକୁମେଣ୍ଟସ୍ ରିକ୍ୱାର୍ଡ଼। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ସ ଅପଡ଼େଟ୍। ଯଦି କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ଅଛି, ତେବେ ଆମକୁ କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଏକ ଲାଇକ୍ କରିବେ ଏବଂ ଆଗକୁ ଆସୁଥିବା ଏପରି ଜବ୍ସ ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।